ବିହାର ରାଜନୀତିକୁ ନେଇ ବଢ଼ିଲା ଚର୍ଚ୍ଚା। ନୂଆବର୍ଷ ସହ ପାଟନାରେ ରାଜନୈତିକ ଗତିବିଧି ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଲାଲୁ ଯାଦବଙ୍କ ଦଳ ଭିତରେ ପୁଣି କିଛି ବୁଝାମଣା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଏଭଳି ସମୟରେ ରାଜଭବନରୁ ଆସିଛି ରୋଚକ ଦୃଶ୍ୟ। ରାଜ୍ୟପାଳ ଆରିଫ ଅହମ୍ମଦ ଖାନଙ୍କ ଶପଥ ଉତ୍ସବ ସମୟରେ ନୀତିଶ ଓ ତେଜସ୍ୱୀଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପ୍ରଣାମ କରିବା ଏବଂ ନୀତିଶ ଆଶୀର୍ବାଦ ଦେବାର ଫଟୋ ସାମ୍ନାକୁ ଆସିଛି। ବିଗତ କିଛି ଦିନ ହେଲା ବିହାର ରାଜନୀତି ପୁଣି କଡ଼ ଲେଉଟାଇବ, ଲାଲୁ ନୀତିଶ ପୁଣି ଏକାଠି ହେବେ, ଏଭଳି ଚର୍ଚ୍ଚା ଚାଲିଥିଲା। ସେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏହି ଫଟୋ। ତା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ପୁଣି ହାତ ମିଳାଇବାର ଅଫର ଦିଆଯାଇଛି। ଆମ ଦୁଆର ତାଙ୍କ ପାଇଁ ଖୋଲା, ତାଙ୍କ ଦୁଆର ବି ସେ ଖୋଲା ରଖିବା ଉଚିତ ବୋଲି ଲାଲୁ କହିଥିଲେ, ଯାହାର ଜବାବ ନ ଦେଇ ନୀତିଶ କୁମାର କେବଳ ହସିକି ହାତ ଯୋଡ଼ି କଥା ଟାଳି ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଲଲନ ସିଂ କିନ୍ତୁ କହିଛନ୍ତି ଯେ କଥା କହିବାର ସ୍ୱାଧୀନତା ଅଛି, ଯିଏ ଯାହା ଚାହିଁଲେ କହୁଛନ୍ତି, ଆମେ ଏନ୍ଡିଏ ସାଥିରେ ଦୃଢ଼ତାର ସହ ଅଛୁ। କିନ୍ତୁ ସବୁବେଳେ ନୀତିଶଙ୍କ ନୀରବତା ପରିବର୍ତ୍ତନର ସଂକେତ ଦେଇ ଆସିଛି ଏବଂ ନୀତିଶ କାହା ପାଇଁ ଅଛୁଆ ନୁହନ୍ତି ଏବଂ ନୀତିଶଙ୍କ ପାଇଁ କେହି ଅଛୁଆ ନୁହନ୍ତି, ଏକଥା ପୂର୍ବରୁ ସେ ବହୁବାର ପ୍ରମାଣିତ କରିସାରିଛନ୍ତି। ତା ସତ୍ତ୍ୱେ ଆରଜେଡି ଓ ଜେଡିୟୁ ଉଭୟ ପକ୍ଷ ଏଭଳି କୌଣସି ସମ୍ଭାବନାକୁ ଖାରଜ କରୁଛନ୍ତି।
छोड़िए ना, लालू जी क्या बोलते हैं, लालू जी क्या नहीं बोलते हैं, कि जाके लालू जी से पूछिए। हम लोग एनडीए में हैं और मजबूती से एनडीए में ना भाई, किस क्या बात, कौन क्या बोलता है उस पर प्रतिक्रिया हम देते रहे। बोलने के लिए आजादी है, फ्रीडम है, तो आजादी है, फ्रीडम है, तो कुछ बोलते रहे।
ଅକ୍ଟୋବର ନଭେମ୍ବର ସୁଦ୍ଧା ବିହାର ବିଧାନସଭା ନିର୍ବାଚନ, ତା ପୂର୍ବରୁ ପୁଣି କିଛି ହଟଚମଟ ସମ୍ଭାବନା ଦେଖାଦେଇଛି। ଗତ 2024 ଜାନୁଆରୀରେ ହିଁ ନୀତିଶ କୁମାର ଜେଡିୟୁ ଆରଜେଡି ଗଠବନ୍ଧନ ଛାଡ଼ି ଏନ୍ଡିଏରେ ସାମିଲ ହୋଇଥିଲେ। ବିରୋଧୀ ମେଣ୍ଟର ନେତୃତ୍ୱ ନେଉ ନେଉ ଏନ୍ଡିଏକୁ ଚାଲି ଯାଇଥିଲେ। କିନ୍ତୁ ଏବେ ନୂଆବର୍ଷର ଆରମ୍ଭ ସହ ବିଜେପି ଓ ନୀତିଶଙ୍କ ମଧ୍ୟରେ ତାଳମେଳ ବିଗିଡ଼ିଥିବା ଖବର ଆସିଛି, ଯାହାକୁ ନେଇ ଇଣ୍ଡିଆ ବ୍ଲକ ଆଶାବାଦୀ ଯେ ହୁଏତ ଏହା ହିଁ ପ୍ରକୃଷ୍ଟ ସମୟ, ପଲଟୁରାମ ପୁଣି ବିରୋଧୀଙ୍କ ଶିବିର ଆଡ଼କୁ ପଲଟି ପାରନ୍ତି। ନିକଟରେ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନ ପରେ ଦିଲ୍ଲୀ ଯାଇ ତାଙ୍କ ପରିବାର ସହ ଭେଟ କରି ଫେରିଛନ୍ତି ନୀତିଶ। କିନ୍ତୁ ଗସ୍ତ ସମୟରେ କୌଣସି ବିଜେପି ନେତାଙ୍କ ସହ ଦେଖା କରିନାହାନ୍ତି। ଏସବୁ ବିନ୍ଦୁକୁ ଯୋଡ଼ି ଚର୍ଚ୍ଚା ଜୋରଦାର ହେଉଛି। ନୀତିଶ ଓ ତେଜସ୍ୱୀଙ୍କ ଭିତରେ ଭେଟଘାଟ ଔପଚାରିକ, ଦୁଇ ନେତାଙ୍କ ମଧ୍ୟରେ ଅଭିବାଦନ ସୌଜନ୍ୟତା। କିନ୍ତୁ ଚର୍ଚ୍ଚା ହେଉଛି ଫଟୋ କଥା କୁହେ। ଫଟୋରେ ଯେଉଁଭଳି ହସି ହସି ଉଭୟଙ୍କ ଭିତରେ ଭାବ ଆଦାନ ପ୍ରଦାନ ହେଲା, ବଡି ଲାଙ୍ଗୁଏଜ ଯାହା ଦେଖାଗଲା, ଲାଗୁଛି ଘଟଣା ଆଉ ଟିକେ ଆଗକୁ ବଢ଼ିଛି। କିଛି ନୂଆ ଘଟିବା ପୂର୍ବର ଏହା ପ୍ରସ୍ତୁତି ହୋଇପାରେ। କିନ୍ତୁ ପୂର୍ବରୁ ନୀତିଶ କୁମାର ବହୁବାର ସର୍ବସାଧାରଣ ମଞ୍ଚରୁ ସ୍ପଷ୍ଟ କରିସାରିଛନ୍ତି, ଏନ୍ଡିଏ ସହ ଅଛନ୍ତି, ଆଉ କୁଆଡ଼େ ଯିବାର ନାହିଁ। ସେପଟେ ତେଜସ୍ୱୀ ମଧ୍ୟ ରାଜଭବନରୁ ବାହାରି କହିଲେ, ଆମ ଦୁଆର ନୀତିଶଙ୍କ ପାଇଁ ବନ୍ଦ। ତଥାପି ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଥମୁନାହିଁ ଏବଂ ସୋସିଆଲ ମିଡିଆରେ ଆକଳନ ଜାରି ରହିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।